ଇଲେକ୍ସନରେ ହଜାର ହଜାର ଲୋକ ଭିଡ, ଅଧା ମାସ୍କ ପିନ୍ଧୁନାହାନ୍ତି, ମାଇକ୍ ଥାଇ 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 ହେଇ ନାଚୁଥିଲେ। କାହିଁକି, କଣ ପାଇଁ ମେଲୋଡି କଲେ? ଆପଣଙ୍କ ଶାସକ ଦଳ କାହିଁକି ମେଲୋଡି କଲେ? ଆମ ବେଳୁ କାହିଁ ମନା କରୁଛ? ଏଇଟା କାର୍ତ୍ତିକ ମାସ ଛାଡ, ତାପରେ ଯାହା ହବ ମତେ କି ମୋ କଳାକାରଙ୍କୁ ଦୋଷ ଦବ ନାହିଁ। ମୁଁ ରାନୀ ପଣ୍ଡା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ଆଜି ଆମେ ବହୁ ଦୁଃଖଦ ଅବସ୍ଥାରେ, ବହୁ କଷ୍ଟରେ, ଆମ ମନରେ ନଥିଲେ ବି ଆପଣଙ୍କ ପାଇଁ ଖରାପ କିଛି କହିବା ପାଇଁ ଆମେ ବାଧ୍ୟ ହେଇକି ଆଜି ଆସିଲୁ ରାଜରାସ୍ତାକୁ। ଏଇଥିପାଇଁ କି 8 ମାସ ହେଇଗଲାଣି, ଆମେ ଆଜି ପର୍ଯ୍ୟନ୍ତ ମୁହଁ ଖୋଲୁଥିଲୁ କି? ଖୋଲିଲୁ ଏଇଥିପାଇଁ। କେବେ ଚିନ୍ତା କରିଛ କଳାକାର ମାନେ କେମିତି ଅଛନ୍ତି? ଏଠି ହାତ ହଲାଇ ଦବ, ସେଠି ହାତ ହଲାଇ ଦବ, ଇଟିକି ଭାଙ୍ଗିଦବ, ସିଟି ଭାଙ୍ଗିଦବ। କେବେ ଚିନ୍ତା କରିଛ ଗରିବ ଲୋକମାନେ କେମିତି ବଞ୍ଚନ୍ତି? ତାଙ୍କ ଆଖିର ଲୋକ କେବେ ମେହସୁସ କରିଛ? ଏବେ ବି ଓଡିଶାରେ ଗରିବ ଅଛନ୍ତି ଆଜ୍ଞା, ମୁଁ କହୁଛି, ମୁଁ ନିଜ ଆଖିରେ ଦେଖିଛି। ବେଳେ ଖାଇଲେ ବେଳେ ଉପାସ ଲୋକମାନେ। ଆଜି ବି ତାଙ୍କ ପାଇଁ କିଛି ଥଇଥାନ ବ୍ୟବସ୍ଥା ନାହିଁ। ଗରିବ ଲୋକମାନେ ରାସ୍ତା କଡ଼ରେ ଶୋଉଛନ୍ତି। କୃଷିମାନଙ୍କ ପାଇଁ କିଛି ନିଯୁକ୍ତି ନାହିଁ, କାହା ପାଇଁ କିଛି ନାହିଁ। ମନ୍ଦିର ଖୋଲା ହଉନି, ମସଜିଦ ଖୋଲା ହଉନି। ଓ ତମ ରାଜନୀତି ବେଳେ ତମ ହଜାର ହଜାର ଯାଇକି ମେଣ୍ଢାଇ ଦବ। ଏଠି ମନ୍ଦିର ଖୋଲା ବେଳକୁ କରୋନା ଲାଗି ଯାଉଛି, ଏମିତି କରୋନା ଲାଗି ଯାଉଛି। ନେକ୍ସଟ, ଏଇଟା ଟ୍ରେଲର। ନେକ୍ସଟ ଆମେ ଆପଣଙ୍କୁ ଟାଇମ ଦେଲୁ, ଏଇ କାର୍ତ୍ତିକ ମାସ ସୁଦ୍ଧା କଣ ଗୋଟେ ବନ୍ଦୋବସ୍ତ କରି ଫାଇନାଲ ଡେଟ୍ ଜଣେଇବେ। ଅମିକ ଏଇ ଡେଟ୍ରେ କଳାକାର ଖୋଲି ଲାଇନ ଖୋଲିବ। ଆପଣଙ୍କର ଯାହା ଗାଇଡ ଲାଇନ ଅଛି, ସବୁ କଳାକାର, ଅଲ ଓଭର ଓଡିଶା କଳାକାର ମାନିବୁ। ବଡ ବଡ କଳାକାର ମାନେ ନାହିଁ ତେଲ ପକେଇ ଘରେ ଶୋଇଛନ୍ତି। ଆମେ ଛୋଟ ଛୋଟ କଳାକାରଙ୍କର ବହୁତ ହଉଛି, ଆମେ ଦାଣ୍ଡକୁ ଆସିଲୁ। ମୁଁ ରାନୀ ପଣ୍ଡା ଓଡିଶାରେ କୋଉ ଲୋକଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ସାରା ଓଡିଶାବାସୀଙ୍କୁ କହୁଛି, ପଚାରୁଛି, କିଏ ଆପଣଙ୍କ ଦୁଃଖରେ ସାଥ ଦେଇଥିଲା? ଏଇ ରାନୀ ପଣ୍ଡା କେତେ ନିନ୍ଦା ଅପମାନ କଣ କଣ ମତେ ଦେଇନ। ମୋର ବାପ ପୋଲିଓ ଟୀକା ଦେଇକିରି ଟୋଟାଲ ପ୍ରଶାସନ ବ୍ୟାନ୍ କରିଦେଲା ମତେ, ସେକୁ ବି ସହିଲି। ତଥାପି ବି ଓଡିଶାବାସୀଙ୍କୁ ମୁଁ ସାହାଯ୍ୟ କଲି। ବନ୍ୟା କୋଉଠି ଲୋକ ମରଲେ, କଣ କଲେ, କାହିଁକି ମୁଁ ଯାଏ, ଆପଣଙ୍କ ମୁହଁକୁ ନେଇଯାଏ। ଆପଣଙ୍କୁ ଏତେ ଭଲ ପାଇବା, ଏତେ ସମ୍ମାନ, ଏତେ ସାରା ଅଗାଢ ମୋ ହୃଦୟରେ ଯାହା ଥିଲା ଆପଣ ସବୁ ସାରି କରିଦେଲେ। ଗୋଟେ ଘରର ପିଲାମାନେ ଯଦି ଭୁଲ କରନ୍ତି, ଆମେ କାହାକୁ କହିବୁ? ଆପଣଙ୍କୁ କହିବୁ। ଆପଣଙ୍କୁ କହୁଛୁ, ଆପଣ ୟାର ଥଇଥାନ କରନ୍ତୁ। କଳାକାର ମାନେ ରାଜରାସ୍ତାକୁ ଆସିବା ଦରକାର ନାହିଁ କି ଆପଣ କିଲେ ଚାଉଳ, କିଲେ ଡାଲି, ଟଙ୍କିକା ଚାଉଳ ଆମକୁ ଦବା ଦରକାର ନାହିଁ। ଆମେ ଚାହୁଁନୁ ଓଡ଼ିଶାବାସୀଙ୍କର ତଣ୍ଟି ଚିପିକିରି ଆମ କଳାକାର ମାନେ ବଞ୍ଚିବେ। ଆମକୁ ଆମ ପ୍ରାପ୍ୟ ଫେରାଇ ଦିଅ। ଆମକୁ ଗାଇଡଲାଇନ ସହକାରେ ସବୁ କଳା, ବଡ ଛୋଟ ସବୁ କଳାକାରଙ୍କ ଲାଇନ ଖୋଲ, ଯାତ୍ରା ଖୋଲ, ଝୁଲି ତାବେଲା ଖୋଲ, ବ୍ୟାଣ୍ଡ ପାର୍ଟି ଖୋଲ, ପାଲା ଖୋଲ, ଯେତେ variety drama, theatre, dance group total ସବୁ ଖୋଲ, ହଲ୍ ଖୋଲ, ସବୁ ଖୋଲ।
ଆମ ମଞ୍ଚ, ଆମ ମଞ୍ଚ, ଆମ ମଞ୍ଚ।
ବାଲେଶ୍ୱରରେ ମେଲୋଡି କଲ, ସବୁ ପାଇଁ ସବୁ ଖୋଲିଦେଲ, ଆମ ପାଇଁ କିଆ ବନ୍ଦ କଲ? ସରକାର, ତୁମେ କଣ କଲ? ବାଲେଶ୍ୱରରେ ମେଲୋଡି କଲ, ମଦ ଦୋକାନ ଖୋଲିଦେଲ, କଳାକାର ପାଇଁ କିଛି ନାହିଁ, ସବୁ କହିଲ କିଛି ନାହିଁ। ଇଏ କି ପ୍ରକାର ରାଜନୀତି ଆଜ୍ଞା?
ଏ ଝିଅ, ଆଜି ମୁହଁ ଖୋଲି କହ, କହ ଝିଅ।
ଆମେ ଯୋଉ